ଆଲୋକ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଆତସବାଜିରେ କମ୍ପିଲା ମାଟିରୁ ଆକାଶ। ପୁରୀ ବିନ୍ଦୁ ସାଗରରେ ପୟାଶ୍ରାଦ୍ଧ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ମା କାଳୀଙ୍କର ଆରାଧନାରେ ଚଳଚଞ୍ଚଳ ପୀଠ ଓ ମଣ୍ଡପ। କଟକରେ କାର୍ ବାଇକ୍ ଧକ୍କା ପରେ ବାଇକ୍ ଆରୋହୀଙ୍କୁ ଅପହରଣର ଅଭିଯୋଗ। କଟକରୁ ନେଇଯାଇଥିଲେ କାର୍ ମାଲିକ। ଢେଙ୍କାନାଳରୁ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ବଞ୍ଚାଇଦେଲା ମୋବାଇଲର ଲାଇଭ୍ ଲୋକେସନ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଅଘଟଣ। ଗ୍ୟାରେଜରେ ଥିବାବେଳେ ସମ୍ପୂର୍ଣ୍ଣ ଜଳିଗଲା 5ଟି ବସ୍। ମରାମତି ବେଳେ ୱେଲ୍ଡିଂରୁ ନିଆଁ ଲାଗିଥିବାର ସୂଚନା। କେହି ମୃତାହତ ହୋଇନାହାନ୍ତି। ବଜାରରେ ପିଆଜ ଦର 60 ହେଲେ 25 ଟଙ୍କାରେ ଦେଉଛି ନାଫେଡ୍। 27 ଟଙ୍କା 50ରେ ଅଟା ଯୋଗାଇବ କେନ୍ଦ୍ର ସରକାର। କୁଆଡ଼େ ଗଲା ରାଜ୍ୟ ସରକାରଙ୍କର ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ? କେନ୍ଦ୍ର ଦେଉଥିବା ବେଳେ କାହିଁକି ପାରୁନି ରାଜ୍ୟ? ତେଜିଲା ରାଜନୀତି। ବଦଳିପାରେ ବଡ଼ଦାଣ୍ଡର ରଙ୍ଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପୁରୀ ବଡ଼ଦାଣ୍ଡର ସବୁ କୋଠାକୁ ଫିକା ଗୋଲାପୀ କରିବାକୁ ଆସିପାରେ ନିର୍ଦ୍ଦେଶନାମା। ତେବେ ଖର୍ଚ୍ଚ କିଏ ବହନ କରିବ? କାହିଁକି ପରିବର୍ତ୍ତନ ହେଉଛି ନବକଳେବର ବେଳର ରଙ୍ଗ? ଉଠିଲା ପ୍ରଶ୍ନ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଅଘଟଣ। ଭୁଶୁଡ଼ିଗଲା ଚାରିଧାମ ରୋଡ ପ୍ରକଳ୍ପର ନିର୍ମାଣାଧୀନ ଟନେଲର ଏକ ଅଂଶ। 36ରୁ ଅଧିକ ଶ୍ରମିକ ଫସି ରହିଥିବାର ଆଶଙ୍କା। ଟନେଲ ଭିତରକୁ ଅକ୍ସିଜେନର ସୁବିଧା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ମାର୍କେଟ ଉପରମୁହାଁ ହେବା ସହିତ ଆରମ୍ଭ ହେଲା ସମ୍ବତ 2080 ଦୀପାବଳିର ସେୟାର ମାର୍କେଟ ମୋଡ ଟ୍ରେଡିଂରେ ଉତ୍ସାହ। ଏକ ଘଣ୍ଟାର କାରବାରରେ 355 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟି 19,500 ଉପରେ। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ସୁପର ଶୋ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ 411 ରନ୍ର ବିଶାଳ ଟାର୍ଗେଟ। ଶ୍ରେୟସ ଏବଂ ରାହୁଲଙ୍କର ଧୁଆଁଧାର ଶତକ। 9ରୁ 9 ବିଜୟ ଲକ୍ଷ୍ୟରେ ଭାରତ।